ଦର୍ଶକ ବନ୍ଧୁ, ଘଟିଛି ଭୟଙ୍କର ଦୁର୍ଘଟଣା। ପୁଣି ମୁଣ୍ଡ ଗଡ଼ିଲା ରାସ୍ତା ଉପରେ। ଜଣେ ନୁହେଁ, ଏକା ସାଙ୍ଗରେ ଦୁଇ ଦୁଇ ଜଣଙ୍କ କଟା ମୁଣ୍ଡକୁ ଏକା ସାଙ୍ଗରେ ଗଡୁଛି ଦୁଇ ଦୁଇ ଜଣଙ୍କ କଟା ମୁଣ୍ଡ। ଆଉ ଟ୍ରକଟି କେଉଁଭଳି ବାଇକକୁ ଘୋଷାଡ଼ି ନେଉଛି, ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ସେ ଦୃଶ୍ୟକୁ ଦେଖି ଶହ ଶହ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହେଉଛନ୍ତି ଆଉ ଗାଡ଼ି ପଛେ ପଛେ ଧାଉଁଛନ୍ତି ଲୋକମାନେ। ଏମିତିକି ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ ଆଉ ରକ୍ତ। ଟ୍ରକ୍ ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କେଉଁଭଳି ବାଇକ୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଆଉ ବାଇକ୍ଟି ଟ୍ରକ୍ ସମ୍ମୁଖ ପାର୍ଶ୍ୱରେ ପଶି ରହିଛି। ଏଭଳି ଦୁର୍ଘଟଣା ଘଟାଇଥିବାରୁ ସମସ୍ତେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏଭଳି ଭୟଙ୍କର ଦୁର୍ଘଟଣା ଦେଖି ସମସ୍ତଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ବିଜୁ ଏକ୍ସପ୍ରେସ୍ we Behera ନିକଟରେ ଟାଟା ଆଇଚର କୁକୁଡ଼ା ବୋଝେଇ ଟ୍ରକ୍ ଏକ ବାଇକ୍କୁ ଧକ୍କା ଦେଇଥିଲା। ଖାଲି ଧକ୍କା ଦେଇନି, ଏହାପରେ ଦୁଇ ଦୁଇ ଜଣଙ୍କ ଉପରେ ମାଡ଼ି ଯାଇଛି। ଏମିତିକି ଦୁଇ ଜଣଙ୍କୁ କିଛି ବାଟ ଯାଏଁ ଘୋଷାଡ଼ି ନେଇଛି। ବାଇକ୍କୁ ସମ୍ମୁଖ ପାର୍ଶ୍ୱରେ ଘୋଷାଡ଼ି ନେଇଥିବା ବେଳେ ଚକା ତଳେ ପଡ଼ିଯାଇଥିଲେ ଦୁଇ ଜଣ। ଆଉ ଦୁଇ ଜଣଙ୍କ ମୁଣ୍ଡ ମଧ୍ୟ ସେଇ ଟ୍ରକ୍ ଚକା ତଳେ ଗଡୁଛି, ଯାହାକୁ ଦେଖି ଶହ ଶହ ଲୋକେ ଧାଇଁ ଆସୁଛନ୍ତି। ଏହାପରେ ବାଇକ୍କୁ ଘୋଷାଡ଼ି ନେବା ପରେ ଦୁଇ ଜଣଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଛି ଟ୍ରକ୍। ରାସ୍ତା ସାରା ପଡ଼ିଛି ରକ୍ତ ଆଉ ରକ୍ତ। ତେବେ ଘଟଣାସ୍ଥଳରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଧର୍ମଗଡ଼ ମେଡିକାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଓଡ଼ିଶାକୁ ଆସିଥିଲେ ଛତିଶଗଡ଼ରୁ। ଛତିଶଗଡ଼ର ଟିକିରା ଓ ସାବୁନ ଭାଣ୍ଡିର ରମେଶ କଶ୍ୟପ, ଜ୍ୟୋତି କଶ୍ୟପ ବୋଲି ଜଣାପଡ଼ିଛି। ତେବେ ଯାହା ଜଣାପଡୁଛି, ଦୁଇ ଜଣ ସମ୍ପର୍କରେ ଭାଇ ବୋଲି। ଦୁଇ ଦୁଇଟି ଭାଇର ଜୀବନ ଆଜି ଏ ଟ୍ରକ୍ ନେଇଯାଇଛି।
ଆସିଲୁ ଗୋଟେ କୁକୁଡ଼ା ଗାଡ଼ି, ବାଇକ୍ ଦୁଇଟା, ଗୋଟେ ଜଣଙ୍କ ଦେହର ଅସୁବିଧା ହେବାରୁ ତାକୁ ସ୍ଥାନୀୟ ଲୋକମାନେ ସବୁ ତାକୁ ସିଫ୍ଟ କରି ତାଙ୍କର ଇଏ ପାଇଁ ପଲ୍ଲାଗ ହସ୍ପିଟାଲ ସିଫ୍ଟ। ଆଉ ଗୋଟେ ଡେଡ୍ ବଡି ତାଙ୍କର ଯୋଉଟା ଇଏ ହେଇଯାଇଛି, ତାକୁ ଆମେ କୋକସରା ହସ୍ପିଟାଲ ଆସିଲା ପରେ ତା ଦେଖିବୁ ଡେଡ୍ ବଡି କୋଉଠି। ପ୍ରାୟତଃ ଶୁଣାଯାଉଛି ଛତିଶଗଡ଼ ଏରିଆର ଲୋକ ଦୁଇ ଜଣ।
ଆପଣ ଡେଡ୍ ବଡି ଚିହ୍ନଟ କଲେଣି?
ହଁ, ଡେଡ୍ ବଡି ଛତିଶଗଡ଼ ତାଙ୍କର ଲୋକ ଜଣେ କଲେ, ତାକୁ ଆମେ ଡେଡ୍ ବଡି ଚିହ୍ନଟ କରିବା ପାଇଁ ଆମେ ତାକୁ ନେଇକି ତାକୁ ଫ୍ରିଜର ଭିତରେ ରଖିବୁ ଆମେ।
ତା ନାଁ କ'ଣ ସାର୍?
ଏଭଳି ଦୁର୍ଘଟଣା ପରେ ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଚକା ତଳେ ପଡ଼ିରହିଥିବା ବାଇକ୍କୁ ଜବତ କରିଛି। ଏହାପରେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ କୋକସରା ମେଡିକାଲକୁ ପଠାଇ ଦେଇଛନ୍ତି। ତେବେ ମୃତକଙ୍କ ପରିଚୟ ମିଳୁ କି ନ ମିଳୁ, ତରବରିଆ ଭାବେ ମୃତଦେହ ଉଠାଇ ନେଇ ନିଜ ଗାଡ଼ିରେ କୋକସରା ନେଇଥିବା ବେଳେ କାହିଁକି ଏମିତି ମୃତଦେହକୁ ଉଠାଇ ନେଲେ? ତେବେ ଗାଡ଼ି ଚାଳକକୁ ସ୍ଥାନୀୟ ଲୋକେ ଅଟକ ରଖି ଏକ ଘରେ ତାଲା ମାରି ରଖିଥିବା ବେଳେ ପୋଲିସ ଉଦ୍ଧାର ପାଇଁ ଚେଷ୍ଟା କରି ବିଫଳ ହୋଇଥିଲା। ବର୍ତ୍ତମାନ ଧର୍ମଗଡ଼ ପୋଲିସ, କୋକସରା ପୋଲିସ ସମେତ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏହାପରେ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, କାହିଁକିନା ଦୁଇ ଦୁଇଟି ମୁଣ୍ଡ ଏବେ ଧର୍ମଗଡ଼ରେ ଗଡୁଛି ଆଉ ରକ୍ତରେ ଭିଜି ଯାଇଛି ଧର୍ମଗଡ଼ ସହର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।